ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଏକ ଚାଞ୍ଚଲ୍ୟକର ଖବର ଆମ ପାଖରେ ଆସିକି ପହଞ୍ଚିଛି। ଯୁବତୀ ଅର୍ଡର ଦେବା ମାତ୍ରେ ପାର୍ସଲ ନେଇ ପହଞ୍ଚିଲେ 42 ଜଣ ଡେଲିଭରି ବୟ। ହୋଟେଲ ଖାଦ୍ୟ ଖାଇବା ପାଇଁ ଆପଣମାନେ ସାଧାରଣତଃ ଜୋମାଟୋ, ସ୍ୱିଗି ଭଳି ଆପ୍ସ ବ୍ୟବହାର କରୁଥିବେ। ଅର୍ଡର କରିବାର କିଛି କ୍ଷଣ ମଧ୍ୟରେ ଡେଲିଭରି ବୟ ଖାଦ୍ୟ ପାର୍ସଲ ଆଣି ଆପଣଙ୍କ ଘରେ ପହଞ୍ଚାଇ ଦେଉଥିବେ। କିନ୍ତୁ ଥରେ ଅର୍ଡର କରିବା ମାତ୍ରେ ଏକାଧିକ ଡେଲିଭରି ବୟ ଖାଦ୍ୟ ଆଣି ପହଞ୍ଚିବା କଥା କେବେ ଭାବିଛନ୍ତି କି? ଫିଲିପାଇନ୍ସରେ ଘଟିଛି ଏଭଳି ଏକ ଘଟଣା। ଜଣେ ଯୁବତୀ ଖାଦ୍ୟ ଅର୍ଡର କରିବା ମାତ୍ରେ 40ରୁ ଉର୍ଦ୍ଧ୍ୱ ଡେଲିଭରି ବୟ ଖାଦ୍ୟ ଆଣି ପହଞ୍ଚାଇ ଦେଇଥିଲେ। ମିଳିଥିବା ସୂଚନା ମୁତାବକ, ଫିଲିପାଇନ୍ସ ମାନିଲାର ଜଣେ ଯୁବତୀ ଫୁଡ୍ ଡେଲିଭରି ଆପ୍ ମାଧ୍ୟମରେ ଥରେ ଖାଦ୍ୟ ଅର୍ଡର କରିଥିଲେ। ଅର୍ଡର ଦେବା ପରେ ସେ ଜେଜେମାଙ୍କ ସହ ଅପେକ୍ଷା କରିଥିଲେ। କିଛି ସମୟ ପରେ ଜଣେ ଡେଲିଭରି ବୟ ଆସି ଖାଦ୍ୟ ଦେଇଥିଲେ। ତେବେ ପାର୍ସଲ ପାଇବା ପରେ ଯୁବତୀଙ୍କ ପାଖକୁ ଲଗାତାର 42 ଜଣ ଡେଲିଭରି ବୟ ଆସି ସମାନ ଖାଦ୍ୟ ପାର୍ସଲ ପହଞ୍ଚାଇଥିଲେ। ଏତେ ସଂଖ୍ୟାରେ ଡେଲିଭରି ବୟ ଜଣକ ଘରକୁ ଆସିବା ଦେଖି ସ୍ଥାନୀୟ ଅଞ୍ଚଳର ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଶା କରୁଛୁ ଏଇ ଘଣ୍ଟା ନ୍ୟୁଜ୍ଟି ଆପଣଙ୍କୁ ଅତ୍ୟନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ ଏହିପରି ଆଗକୁ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିବା ପାଇଁ। ରହୁଛୁ, ନମସ୍କାର।